ଆଜକା କୋଶଲି ସ୍ୱାଦରେ ଗୋଟେ ହେଲ୍ଦି ଆଉ ଟେଷ୍ଟି ରେସିପିଟେ ବନା ହେଇଛି, ଯେନ୍ଟାକି ଖାଲି ଖରା ମାସେ ମିଲ୍ସି। ଏଇଟା ହଉଛେ ବହଲ୍ କଢ଼ର ଭଜା ଆଜି ବନା ହେଇଛେ। ସବକେ ରିନାର ଜୁହାର। ମୁଇଁ ରିନା, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ଆଜକା ମୁଇଁ ଇ ବହଲ୍ କଢ଼କେ ପିଠଉ ଦେଇକରି ଭାଜିଛେଁ ତାୱାରେ। ବହୁତ ଭଲ୍ ଲାଗ୍ସି ଏଇଟା ଖାଇବାର୍ ଲାଗି। ମୁଇଁ କେନ୍ତା କରି ବନେଇଛେଁ ଯେ, ଚାଲୁନ୍ ତାର୍ ପ୍ରୋସେସଟା ଆମେ ଦେଖିନେମା। ଇ ରେସିପି ଲାଗି ଆମକେ ପହଲା ବହଲ୍ କଢ଼ ଦରକାର। ବହଲ୍ କଢ଼ ଯେନ୍ଟା ମୁଇଁ 250 ଗ୍ରାମ ନେଇଛେଁ, ଏଟାକେ ଭଲ୍ କରି ବାଛି କରି ଧୁଇ ଧୁଆ କରି ରଖିଛେଁ। ତାରପରେ ଚାଲୁନ୍ ଆମେ ପହଲା ତା ଗୋଟେ ମସଲାଟେ ରେଡ଼ି କର୍ମା। ଦେଖୁନ୍, ଏଇଟା ଅରୁଆ ଚାଉଳ ଅଧା ଗିନା ହେବା ମୁଇଁ ବୁତରେଇ ଦେଇଥିଲି ଆଗରୁ, ତାର ମାନେ 3-4 ଘଣ୍ଟା ହେବା ବୁତରେଇ ଦେଇଥିଲି। ସେଟାକେ ଧୁଇ ଧୁଆ ଦେଲି ଆଉ ଇହାଦେ ଏଇଟା ଗ୍ରାଇଣ୍ଡର ଜାର୍ରେ ଭରିଛେଁ। ଶୁଖା ମିର୍ଚା ଦୁଇଟା ଆଉ ଲେସୁନ୍ 6ରୁ 7 କଲି ହେବା ଆଉ ଜିରା 1.5 ଚାମଚ ବାଗିରି। ଏତ୍କିକେ ଆମେ ଇହାଦେ ଟିକେ ଶୁଖା ଶୁଖା ଗ୍ରାଇଣ୍ଡିଙ୍ଗ କରିଦେମା। ଅତି ବେଶୀ ପାଏନ୍ ଏଥିରେ ନି ଦେବେ, ପାଏନ୍ ଦେଲେ ତାର୍ ମାନେ ଲଟକି ନି ପାରେ ଆମର୍ ସେ ବହଲ୍ କଢ଼ରେ। ଆଉ ହେଥିରେ ଟିକେ ଜଷ୍ଟ କମ୍ ପାଏନ୍ ଦେଇକରି ଇ ସବୁକେ ପିସେଇଦେମା। ତାରପରେ ମୁଇଁ ବହଲ୍ କଢ଼ରେ କାଣା କାଣା ଦେଇଛେଁ ଯେ ଦେଖୁନ୍। ଦେଖୁନ୍, ଏଟାକେ ପୁରା ମୁଇଁ ତାମାନେ ଫାଇନ୍ ପେଷ୍ଟ କରିଦେଇଛେଁ ଆଉ ଟିକେ ବହଲା ରଖିଛେଁ। ଦେଖୁନ୍ କେତେ ବହଲା ଅଛି ଯେ, ଏଟାକେ କେତେବେଲେ ବି ପାଏନ୍ ନି କରବେ। ଇହାଦେ ଏଇଟା କଞ୍ଚା ମିର୍ଚା ଗୁଡ଼ାଦୁ କାଟିଥିଲି, ସେଟାକେ ତାର ଉପରେ ଦେଇ ଦେଇଛେଁ। ଛୋଟ ଛୋଟ କରି କାଟିଛେଁ, ନିଜର ପସନ୍ଦ ହିସାବେ ଏଟାକେ କମ୍ ବେଶୀ କରବେ। ଉଇଲ୍ ଏଇଟା ବଡ଼ ସାଇଜ୍ର ଗୋଟେ କାଟିଛେଁ ଛୋଟ ଛୋଟ କରି। କଞ୍ଚା ମିର୍ଚା ଦେଇ ସାରିଲା ପରେ ସ୍ୱାଦ ହିସାବେ ନୁନ୍ ଦେମା, ହଳଦୀ ବି ଟିକେ ଦେମା। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଇଟା ଗୋଟେ ଚାମଚ ବାଗି ଦେଇଛେ, ଟିକେ ଭଲ୍ ରଙ୍ଗ ଆସ୍ବା ବୋଲିକି। ନି ଦେଲେ ବି ଚଲବା, ଯଦି ନି ଥିବା ବେଲେ ଏଟାକେ ସ୍କିପ୍ କରବେ। ଏତ୍କି ସବୁ ଦେଇ ସାରିଲା ପରେ ଇହାଦେ ଆମେ ଭଲ୍ କରି ମିଶେଇଦେମା। ଦେଖୁନ୍, ପୁରା ଦେଶୀ ଷ୍ଟାଇଲ୍ରେ ବନା ହେଇଛେ, ହେଥିଲାଗି ମୁଇଁ କୌଣସି ଏରାରୁଟ୍ ପାଉଡ଼ର କି ମଇଦାର ଇନେ ବ୍ୟବହାର ନି କରି। ପୁରା ଦେଶୀ ଷ୍ଟାଇଲ୍ରେ ଆଜକା ଆମେ ଇ ବହଲ୍ କଢ଼କେ ଭାଜ୍ମା। ପୁରା ଭଲ୍ କରି ମିଶେଇ ସାରିଲା ପରେ ଇହାଦେ ଦେଖୁନ୍, ଏଇଟା ମୁଇଁ ଗୋଟେ ଚାମଚ ହେବା ଅଟା ଦେଇଛେଁ। ଅଟା ଦେମା ବେଲେ ପୁରା ବାଇଣ୍ଡିଙ୍ଗ ହେବା ଏଇଟା ଆଉ ତାର୍ ଟେଷ୍ଟ ବି ଭଲ୍ ଲାଗ୍ସି। ଥରେ ଏନ୍ତା କରି ଅଟା ଗୋଟେ ଚାମଚ ଏଥିରେ ଦେଇ ଦେଖିବେ, ଦେଖିବେ କେତେ ଭଲ୍ ଲାଗ୍ବା ଯେ। ଏତ୍କି ସବୁ ରେଡ଼ି କରି ସାରିଲା ପରେ ଇହାଦେ ମୁଇଁ ଗୋଟେ ଫ୍ରାଇଂ ପ୍ୟାନ୍ଟେ ଇନେ ବସେଇଛେଁ। ଏଇ ଜାଗାରେ ତାବା ବି ବସେଇ ପାରବେ, ବାକି ଇନେ ନନଷ୍ଟିକ୍ର ଫ୍ରାଇଂ ପ୍ୟାନ୍ ଅଛେ, ଟିକେ କମ୍ ତେଲ୍ ଖାଇବା, ହେଥିରେ ମୁଇଁ ଏଇଟା ଇ ପ୍ୟାନ୍ଟା ବସେଇଛେଁ। ଏଥିରେ ମୁଇଁ ଇହାଦେ ତେଲ୍ ଦେଇଛେଁ। ତେଲ୍କେ ଗରମ ହେବାର୍କେ ଦେମା ଆଉ ଏଥିରେ ଆଗରୁ ଯେନ୍ ସାନି ସୁନା କରି ସବୁ ରଖିଥିଲା ବହଲ୍ କଢ଼ର, ଏଟାକେ ହାତେ ଟିକେ ଗୋଲ ଗୋଲ କରି କରି ଏଥିରେ ଏନ୍ତା ହିସାବେ ରଖି ରଖି ଦେମା। ଇ ଫ୍ରାଇଂ ପ୍ୟାନ୍ରେ ଯେତ୍କିଟା ଧରବା ଆମେ ସେତ୍କିଟା ଇନେ ଏନ୍ତା କରି କରି ରଖିଦେମା। ଯେତ୍କି ତାର୍ ମାନେ ନିଜର ଚଏସ୍ ହିସାବେ ଇ ସେପ୍ଟା କମ୍ ବେଶୀ କରବେ। ଛୋଟଟା ଯଦି ଚାହୁଁଛନ୍ ବେଲେ ଛୋଟ ହିସାବେ କରିପାରବେ, ଯଦି ଟିକେ ବଡ଼ ବଡ଼ଟା ଭଜା କରବାର୍ ଲାଗି ଚାହୁଁଛନ୍ ବେଲେ ଟିକେ ବଡ଼ ସାଇଜ୍ ବି ଏଟାକେ ରଖିପାରବେ। ଦେଖୁନ୍, ମୁଇଁ ଏନ୍ତା ହିସାବେ ଏଇଟା ସବୁ ଇନେ ଦେଇ ଦେଇଛେଁ ଆଉ ଟିକେ ଟିକେ ଜଷ୍ଟ ଫେଲେଇ ଦେଇଛେଁ। ସବୁକେ ଦେଖୁନ୍ ଦେଇ ସାରିଲି ଆଉ ଇହାଦେ ଏଇଟା ଢାପନିକେ ଢାପି ଦେଇଛେଁ। ତାର୍ ମାନେ ଦୁଇ ଆଡ଼ୁ ଠିକ୍ ହିସାବେ ସିଝିଯିବା ବେଲେ ଭଲ୍ ଲାଗ୍ବା ଖାଇବାର୍ ଲାଗି, ହେଥିର୍ଲାଗି ମୁଇଁ ଏଇଟା ଢାପନିକେ ଢାପିଦେଲି। 2ରୁ 3 ମିନିଟ୍ ଗଲା ଆଉ ମୁଇଁ ଢାପନିକେ ଅଡ଼ାଲି। ଦେଖୁନ୍ କେତେ ସୁନ୍ଦର ହେଇକରି ଆମର୍ ବହଲ୍ କଢ଼ ପିଠଉ ଭଜାଟା ରେଡ଼ି ହେଇଛେ। ଇହାଦେ ନିକେ ଆର ସାଇଡ଼୍କେ ଆମେ ଲେହଟେଇ ଦେମା। ଦେଖୁନ୍, ପୁରା ଗୁଟା ଗୁଟା ହିସାବେ ଏଇଟା ଖସରୁଛେ। ଅଟା ଟିକେ ଦେଇଛୁ ବେଲେ ନିକେ ଅଟାଟା ବାଇଣ୍ଡିଂ ଏଜେଣ୍ଟ ହିସାବେ ଇନେ କାମ କରୁଛେ। ଦେଖୁନ୍ କେତେ ସୁନ୍ଦର ହେଇକରି ଆମର୍ ଇ ପିଠଉ ଭଜାଟା ତାର୍ ମାନେ ଲେହଟୁଛେ। ଆର ସାଇଡ଼୍କେ ବି ଏନ୍ତା କରି ତାର୍ ମାନେ ଲେହଟେଇ ଦେମା ଆଉ ଆର୍ଘେ ଢାପନିକେ ଢାପି ଦେମା 2ରୁ 3 ମିନିଟ୍ ଲାଗି। 2ରୁ 3 ମିନିଟ୍ ଏଟାକେ ରଖ୍ଲି ଆଉ ଇହାଦେ ମୁଇଁ ଦେଖୁନ୍ ତାର୍ ଢାକନିକେ ଅଡ଼େଇ ଦେଖିଛେ, କେତେ ସୁନ୍ଦର ହେଇକରି ଆମର୍ ବହଲ୍ କଢ଼ ପିଠଉ ଭଜାଟା ରେଡ଼ି ହେଇଛେ। ଏଥିରୁ ଆଉ ଟିକେ କ୍ରିସ୍ପି କରବାର୍ ଲାଗି ଚାହୁଁଛନ୍ ବେଲେ ଆଉ ଟିକେ ବି ତାର୍ ମାନେ ଏଟାକେ ତାୱାରେ ସେକେଇ ପାରବେ। ବାକି ଏତ୍କିରି ବତରେ ରଖ୍ଲେ ବି ଏଇଟା ବହୁତ ଭଲ୍ ଲାଗ୍ସି। ଆଉ ଯଦି ଶୁଖା କରିଦେବେ ବେଲେ ପଛେ ଡେରିରେ ଟିକେ ଖାଇଲା ବେଲକେ ନିକେ ଏଇଟା ପୁରା ଶୁଖା ଶୁଖା ଲାଗ୍ସି। ଏତ୍କିରି ବତରେ ରଖ୍ଲେ ନିକେ ବହୁତ ଭଲ୍ ଲାଗ୍ସି। ଦେଖୁନ୍ କେତେ ସୁନ୍ଦର ହେଇକରି ଆମର୍ ବହଲ୍ କଢ଼ ପିଠଉ ଭଜାଟା ରେଡ଼ି ହେଲା।
ଦେଖିଲେ ତ କେତେ ସୁନ୍ଦର ଆଉ କେତେ ସହଜ ହିସାବେ ଆଜକା ଆମେ ବହଲ୍ କଢ଼କେ ପିଠଉ ଦେଇକରି ଭାଜଲା। ଇଟା ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ସାଧା ଉଇଲ୍ ବରି ଦେଇକରି ତ ସବୁବେଲେ ରାନ୍ଧୁଛୁଁ, ଥରେ ଏନ୍ତା କରି ତାର୍ମାନେ ବହଲ୍ କଢ଼କେ ପିଠଉ ଦେଇକରି ଭାଜି ଦେଖୁନ୍, ଦେଖିବେ କେତେ ଟେଷ୍ଟ ଲାଗ୍ବା ଯେ। ବାକି ଯେତେ ତୁନ୍ ଥିବା ବି ତାର୍ ଆଗରେ ଫିକା ପଡ଼ିଯିବା। ଏହା ତ ଆମେମାନେ ବେଶୀକରି ପଖାଲ ଖାଉଛୁ, ଖରା ମାସ ଆସିଲାନ। ଏନ୍ତା କରି ବହଲ୍ କଢ଼କେ ଭାଜି ଦେଖୁନ୍, ବହୁତ ଭଲ୍ ଲାଗ୍ସି। ଆଜିର ମୋର ଏଇ ରେସିପି ବହଲ୍ କଢ଼ ପିଠଉ ଭଜା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଭଲ୍ ଲାଗଲା ବେଲେ ଲାଇକ୍ଟେ କରବେ, କମେଣ୍ଟ କରବେ, ଫ୍ରେଣ୍ଡ ସର୍କିଲ୍ରେ ସେୟାର କରବେ ଆଉ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ଥିଲାଗି ଆଗ୍କେ ଯେନ୍ ଭିଡ଼ିଓ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗ ପାଇପାରବେ। ହଉ, ରହିଲି, ଜୁହାର, ଫେର୍ ଘେ ଭେଟମା ଆର୍ ଗୋଟେ ନୂଆ ରେସିପିରେ।